ଅବୈଧ ଇଟା ଭାଟି ଉପରେ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ଦ୍ୱାରା ଧାରା 163 ବିଏନ୍ଏସ୍ଏସ୍ ଉଲ୍ଲଂଘନ କରିଥିବା ଦୁଇଟି ଚିମ୍ନି ଇଟା ଭାଟି, ବେଗୁନିଆ ଛକ, ହରିପୁର, ରେମୁଣା ତହସିଲର ଗୋଲ୍ଡ ବ୍ରିକ୍ସ ଏବଂ ନଗ୍ରାମ ଆର୍ଆଇ ସର୍କଲ ମୌଜା କାଳୀପୁର ସଦର ତହସିଲର ଷ୍ଟିଲ୍ ବ୍ରିକ୍ସକୁ ଭଙ୍ଗାଯାଇଛି। ନିଷେଧ ସତ୍ତ୍ୱେ ଇଟା ପୋଡ଼ା କାର୍ଯ୍ୟ ଚାଲୁ ରଖି ଭାରୀ ପରିବେଶ ପ୍ରଦୂଷଣ ସୃଷ୍ଟି କରିଥିବାରୁ ଉପଜିଲ୍ଲାପାଳ ବାଲେଶ୍ୱରଙ୍କ ଆଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ନେତୃତ୍ୱ ନେଇଥିଲା ବେଳେ ରେମୁଣା ଓ ସଦର ତହସିଲଦାର, ତାଙ୍କ ସହିତ ପୋଲିସ ଓ ଫାୟାର ଟିମ୍ ଉପସ୍ଥିତ ଥିଲେ। ଏହା ସହିତ ପ୍ରାୟ 1 ଲକ୍ଷ ପକ୍କା ଓ କଚ୍ଚା ଇଟାକୁ ଧ୍ୱଂସ କରାଯାଇଛି ଏବଂ ଗୋଟିଏ ଚିମ୍ନିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଏହିପରି ଉଲ୍ଲଂଘନ ଉପରେ ଆଗାମୀ ଦିନରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପ୍ରଶାସନ ସଚେତନ କରିଛନ୍ତି। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
नमस्ते, वीडियो बना दो इसका।
ଷ୍ଟ୍ରକ୍ଚରଟା କହିଲେ ଏଇଟା କେମିତି କ'ଣ ହେଇଛି? ମାନେ ଏଇଟା ପୁରା ଏମିତି ଇଟା?
କରୁଛି।
ଏଇଟା ଧୂଳି ନା ଧୂଆଁ?
ନା, ଏଇଟା ଧୂଳି, ସେ ଡଷ୍ଟଟା ସାର୍।